ପାଠକ ପରିବାର ପାଇଁ ଜଣେ ସମ୍ପର୍କୀୟ ଓ ଆକାଶ ପାଠକଙ୍କ ପାଇଁ ମା ହିସାବରେ ଲଢ଼ିବି। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାରକୁ ବଦନାମ କରିବାକୁ ଯୋଜନା କରାଯାଉଛି, ଯାହାର ଜବାବ ଗଞ୍ଜାମବାସୀ ଓ ଗୋପାଳପୁରବାସୀ ଆଗାମୀ ଦିନରେ ଦେବେ। ବ୍ରହ୍ମପୁର ଗୋଲନ୍ଥରା ଥାନାରେ ପାଠକ ପରିବାରର ବାପ ଓ ପୁଅଙ୍କ ନାମରେ କୌଣସି ଏତଲା ନାହିଁ। ଜଣେ ବ୍ୟକ୍ତିଙ୍କ ମତାମତକୁ ନେଇ ସେମାନଙ୍କୁ ଟଣାଯାଉଛି। କେବଳ ବଦନାମ କରିବା ପାଇଁ ଏଭଳି ପ୍ରଚେଷ୍ଟା କରାଯାଉଛି। ଏହି ପ୍ରଚେଷ୍ଟା ବିକାଶମୂଳକ କାର୍ଯ୍ୟ ପାଇଁ କରିଥିଲେ ଜିଲ୍ଲାର ଅନେକ ଉନ୍ନତି ହୋଇପାରନ୍ତା। ଏପରି କିଛି କହି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ତଥା ଆଇନଜୀବୀ ସୁଜାତା ପାଣିଗ୍ରାହୀ।
ଦେଖନ୍ତୁ, ଏହା ବହୁତ ଦୁର୍ଭାଗ୍ୟଜନକ, କାହିଁକି ନା ଏଫଆଇଆର୍ରେ ସେମାନଙ୍କ ନାଁ ନଥିଲା, ଜଣଙ୍କର ଷ୍ଟେଟମେଣ୍ଟରେ ତାହାକୁ ଯୋଡ଼ି ଦିଆଯାଇଛି। ଏହା ଗୋଟେ ପ୍ରଚେଷ୍ଟା ଆମ ପରିବାରକୁ ବଦନାମ କରିବା ପାଇଁ, ସେଥିରେ କିଛି ନାହିଁ। ଏବେ ସିଏ କହିଲେ କି ତାଙ୍କର କ'ଣ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, କିନ୍ତୁ ତାହାର କିଛି ପ୍ରମାଣ ନାହିଁ। ତାଙ୍କ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ଜମାରୁ ହେଇନି। ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଆପଣମାନେ ବି ଚେକ୍ କରିପାରିବେ, ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଜମା ପଇସା ଟ୍ରାଞ୍ଜାକ୍ସନ୍ ହେଇନି। ମୁଁ ଗୋଟେ କଥା କହି ରଖୁଛି ଯେ ଏଇ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପରିବାରକୁ ବଦନାମ କରିବା ପାଇଁ, ଏଇ ଯେଉଁ ପ୍ରଚେଷ୍ଟା ସେମାନେ ଯଦି ଚଲେଇଥାନ୍ତେ କିଛିଟା ଗୋଟେ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ଓଡ଼ିଶାର ବହୁତ ଉନ୍ନତି ହେଇଥାନ୍ତା, ଗଞ୍ଜାମବାସୀଙ୍କର ବହୁତ ଉନ୍ନତି ହେଇଥାନ୍ତା ଆଉ ଆମେ ବି ଖୁସି ହେଇଥାନ୍ତୁ। ସେମାନେ ଗୋଟେ ପ୍ରଚେଷ୍ଟା ଚଲେଇଲେ ବଦନାମ କରିବା ପାଇଁ, କ'ଣ ନା ଜନବିରୋଧୀ କାର୍ଯ୍ୟ। ସେମାନେ ଆଜି ପର୍ଯ୍ୟନ୍ତ ଜନବିରୋଧୀର ଆଖ୍ୟା ଦେଇପାରିଲେନି। ମୁଁ ଆପଣମାନଙ୍କୁ ଆଜି କହୁଛି ଜନବିରୋଧୀର ଆଖ୍ୟା କ'ଣ। ଯେତିକି ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତିକି ଡେଭଲପମେଣ୍ଟ ୱାର୍କ ଦେଖୁଛନ୍ତି, ସେଇଟା ହେଉଛି ଜନବିରୋଧୀ। ଯେତିକି ଫ୍ଲାଇ ଓଭର ଦେଖୁଛନ୍ତି, ଗଞ୍ଜାମରେ କେବେ ଫ୍ଲାଇ ଓଭର କିଏ ଦେଖିଥିଲା? ଆମ ପ୍ରଚେଷ୍ଟାରେ ଯେତିକି ଫ୍ଲାଇ ଓଭର ହେଇଛି କି ଯେତିକି ଅବଦାନ ଅଛି, ସବୁ ହେଉଛି ଜନବିରୋଧୀ। ଯେତିକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ୱାର୍କ ହେଇଛି, ସବୁ ଜନବିରୋଧୀ। ଗାଁରେ ଯେତିକି ଓଭରହେଡ୍ ଟ୍ୟାଙ୍କ ହେଇଛି, ଲୋକମାନେ ପାଣି ପାଉଛନ୍ତି, ସବୁ ଜନବିରୋଧୀ। ଯେତିକି ଗାଁକୁ ଇଲେକ୍ଟ୍ରିସିଟି କରାହେଇଛି, ସବୁ ଜନବିରୋଧୀ। ରୋଡ ଯାହା କରାହେଇଛି, ସବୁ ଜନବିରୋଧୀ। ଏଇଆ ହିଁ ସେମାନେ ଭାବୁଛନ୍ତି ଜନବିରୋଧୀ। ଯଦି ମୁଁ ମୋ ମାନେ ଆଶା କରିବି ସବୁ ଜନପ୍ରତିନିଧିମାନେ ସେଇ ଜନବିରୋଧୀ କାର୍ଯ୍ୟ କରନ୍ତୁ, କିଛିଟା ଗୋଟେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କରନ୍ତୁ, ସେଟାରେ କିଛିଟା ପରିବାରକୁ ଇନଭଲ୍ଭ ନ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ପରିବାରକୁ ଇନଭଲ୍ଭ ନ କରନ୍ତୁ। ଆଉ ଏଇଟା ଆପଣମାନେ ସମସ୍ତେ ବାରିପାରୁଥିବେ, ଏଇଟା ହେଉଛି ଆମ ପରିବାରକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଛଡ଼ା ଏଥିରେ କିଛି ନାହିଁ। ଭାବି ଶାଶୁ ଭାବି ମା ଛାଡ଼ି ଦିଅନ୍ତୁ, ମୁଁ ଗୋଟେ ମା ହିସାବରେ ଲଢ଼ୁଛି। ମୁଁ ତାଙ୍କ ମା ହିସାବରେ ଲଢ଼ିବି, ଗୋଟେ ସମ୍ପର୍କୀୟ ହିସାବରେ ଲଢ଼ିବି ଆଉ ନିଶ୍ଚିତ ଲଢ଼ିବି। ଏଇ ଯେଉଁ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି ଯେ ଆମ ପରିବାରକୁ ବଦନାମ କରିବା ପାଇଁ, ଏଥିରେ ସେମାନେ କେତେ ଦୂର ସଫଳ ହେବେ ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଗଞ୍ଜାମବାସୀ ଡିସାଇଡ଼୍ କରନ୍ତୁ। ଗଞ୍ଜାମବାସୀ ଆଜ୍ଞା ପ୍ରଦୀପ ପାଣିଗ୍ରାହୀକୁ ଆଜି ଜାଣିନାହାନ୍ତି। 29 ତାରିଖରେ ପାର୍ଟିରୁ ଏକ୍ସପେଲ୍ କଲେ। 29 ତାରିଖ ପରେ 3 ଦିନ ପରେ ପ୍ରଦୀପ ପାଣିଗ୍ରାହୀ ହଠାତ୍ କରି କୁଆଡ଼େ ଚୋର ହେଇଗଲେ। 20 ବର୍ଷ 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଖାଇପାରିଲେନି, 29 ତାରିଖ ପରେ ସେ ଲୋକମାନଙ୍କଠୁ ଟଙ୍କା ଖାଇଗଲେ। କେଉଁଠି ଟଙ୍କା ଖାଇଲେ ନା ଚାକିରି କରିବା ପାଇଁ ଲୋକମାନଙ୍କଠୁ କୁଆଡ଼େ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ। ହେଲେ ସେଇ ଲୋକମାନେ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନଙ୍କର ବିବେକ କେତିକି ଇଏ କରୁଛି। ଆଉ ମୁଁ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ କିଛି ଭଦ୍ର ବ୍ୟକ୍ତି ପ୍ରଦୀପ ବାବୁଙ୍କୁ ଯେତେବେଳେ ପାର୍ଟିରୁ ଏକ୍ସପେଲ୍ କରାଗଲା ଆଉ ଆରେଷ୍ଟ କରାଗଲା, କିଛି ଭଦ୍ର ବ୍ୟକ୍ତି ତାହାକୁ କୁଆଡ଼େ ସ୍ୱାଗତ କଲେ। ସେ ଗଞ୍ଜାମର ହଉ କି ଓଡ଼ିଶାର ହଉ, ମୁଁ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେଉଁମାନେ ବ୍ୟକ୍ତିଗତ ଭାବେ ପ୍ରଦୀପ ବାବୁଙ୍କୁ ଚିହ୍ନି ନାହାନ୍ତି ସେମାନେ ସ୍ୱାଗତ କଲେ ତାହାର କିଛି ଯଥାର୍ଥ ନାହିଁ। କିନ୍ତୁ ଯେଉଁମାନେ ଏ ପର୍ସନାଲି ପ୍ରଦୀପ ବାବୁଙ୍କୁ ଚିହ୍ନିଛନ୍ତି, ସେଇମାନେ ଯଦି ତାଙ୍କର ଏକ୍ସପେଲ୍କୁ ଆଉ ଇଏକୁ ସ୍ୱାଗତ କରୁଛନ୍ତି, ତାଙ୍କର ବିବେକ, ତାଙ୍କର କନସେନ୍ସ ପରମିଟ୍ କେମିତି କରୁଛି?
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।